ଦିଲ୍ଲୀକୁ ହରାଇ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବିଜୟ ହୋଇଛି କେକେଆର୍। କ୍ୱାଲିଫାୟର 2ରେ ଦିଲ୍ଲୀକୁ ହରାଇଛି କୋଲକାତା। ଆଇପିଏଲ୍ ଫାଇନାଲରେ ଚେନ୍ନାଇ ସହିତ ଖେଳିବ କେକେଆର୍। ପୁଣି ଥରେ କହି ରଖୁଛୁ, କେକେଆର୍ ବାଜି ମାରି ନେଇଛି ଏବଂ 3 ୱିକେଟ୍ରେ ଜିତିଛି କେକେଆର୍। ବର୍ତ୍ତମାନ ଦିଲ୍ଲୀକୁ ହରାଇ ଫାଇନାଲକୁ ଯାଇଛି କୋଲକାତା ନାଇଟ୍ ରାଇଡର୍ସ। ଏ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବିଜୟ ଲାଭ କରୁଛି କୋଲକାତା ନାଇଟ୍ ରାଇଡର୍ସ। ତେବେ କ୍ୱାଲିଫାଏ 2ରେ ଦିଲ୍ଲୀକୁ ହରାଇଛି କୋଲକାତା। ଆଇପିଏଲ୍ ଫାଇନାଲରେ ଚେନ୍ନାଇ ସହିତ ଏବେ ଖେଳିବ କେକେଆର୍। ଅଧିକ ଆଲୋଚନା କରିବା ବାବଦରେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀ ସୁରେଶ ସ୍ୱାଇଁ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ସୁରେଶ ସ୍ୱାଇଁ, କେକେଆର୍ ଏଠି ବାଜିମାତ କରିନେଇଛି, କ'ଣ ରିଆକ୍ସନ ରହିବ ଆପଣଙ୍କର?
ଦେଖନ୍ତୁ, ଗୋଟେ ଚମତ୍କାର ମ୍ୟାଚ୍ ଆମ କ୍ୱାଲିଫାୟର 2ରେ ଦେଖିଲେ, ସେଇଟା ସବୁଠୁ ବଡ କଥା। ଏଠି କ୍ରିକେଟ ମୁଁ କହିବି କେବଳ ଦିଲ୍ଲୀ କ୍ୟାପିଟାଲ ହାରିଗଲା ଏବଂ କ୍ରିକେଟ ଜିତିଲା ଏ କଥା ନୁହେଁ। ଗୋଟେ କ୍ରିକେଟ ଗୋଟେ ଭଲ ମ୍ୟାଚ୍ ମିଳିଲା। ଲାଗୁଥିଲା ଗୋଟେ ସମୟରେ ଯେ ମ୍ୟାଚ୍ ୱାନ୍ ସାଇଡେଡ ହଉଛି ଏବଂ ଅତି ସହଜରେ କେକେଆର ଜିତୁଛି, ଯାହାକୁ ଦିଲ୍ଲୀର ଖେଳାଳିମାନେ କରେଇ ଦେଇନଥିଲେ। ମୁଁ ଦେଖିଲେ 7-8 ରନ୍ ଭିତରେ 5-6ଟା ୱିକେଟ ନେବା ଏଟା ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଏତେ ସହଜ କଥା ନଥିଲା, ତାହା ମଧ୍ୟ ଦେଖିଲେ ଏବଂ କ୍ରିକେଟରେ ଯୋଉ ରୋମାଞ୍ଚ ରହିବା କଥା ତାହା ମଧ୍ୟ ଦେଖିଲେ। କିନ୍ତୁ ନିଶ୍ଚିତ ଭାବେ କହିବି, କେକେଆର ସାରଜାର ଖେଳିବାର ଯୋଉ ପୂର୍ବ ମ୍ୟାଚ୍ ସାରଜାର ଖେଳିବାର ଯୋଉ ଫାଇଦା ମଧ୍ୟ କେକେଆର ସପକ୍ଷରେ ରହିଲା। ମୁଁ କହିବି ମାର୍କସ୍ ଷ୍ଟୋଇନିସ୍ ଖେଳେଇବା ନିଷ୍ପତ୍ତି ଯେତିକି ସାହସିକତା ଥିଲା, ଯେତିକି ଭଲ ନିଷ୍ପତ୍ତି ଥିଲା, ତାହା କାମ କଲାନି।
ଓକେ, ଶ୍ରୀ ସୁରେଶ ସ୍ୱାଇଁ, ଦିଲ୍ଲୀ ହାତରୁ ଦୁଇଟି କ୍ୟାଚ୍ ଡ୍ରପ୍ ହେଲା, ଏହା ଦେଖିବାକୁ ମିଳିଲା। ରାହୁଲ ତ୍ରିପାଠୀ କିନ୍ତୁ କେକେଆର୍ରେ ସିକ୍ସର ମାରିଲେ, ସେ ବୋଧେ ତାକୁ ଟିମ୍କୁ ଜିତେଇବାରେ ଏଇଟା ସାହାଯ୍ୟ ହେଲା କି?
ନିଶ୍ଚିତ ଭାବେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଛୋଟ ଛୋଟ ଭୁଲ ମଧ୍ୟ ଦଳକୁ ବଡ ମହଙ୍ଗା ପଡେ, ତାହା ମଧ୍ୟ ଏଠି ହେଲା। ଦିଲ୍ଲୀ ଯୋଉ କ୍ୟାଚ୍ ଯୋଉଠି ଛାଡ଼ିଲା, ମିସଫିଲ୍ଡିଂରେ 2 ରନ୍ ଦବା ଶେଷ ସମୟରେ, ତାହା ମଧ୍ୟ ଦଳକୁ ମହଙ୍ଗା ପଡିଲା। ମୁଁ କହିବି ଟୋଟାଲି ଭାବରେ ଦିଲ୍ଲୀ ଯୋଉ ମ୍ୟାଚ୍ ଛାଡି ଦେଇଥିଲା, ପୁଣି ଆଣିବା ଏବଂ ପୁଣି ଛାଡ଼ିଦେବାର ପରମ୍ପରା ସୃଷ୍ଟି କଲା। ମୁଁ କହିବି ଏଟା ଦିଲ୍ଲୀକୁ ଏବଂ ବିଗତ 3ଟି ମ୍ୟାଚରେ ମଧ୍ୟ ଦଳ ଏମିତି ଖେଳିଲା। ଦିଲ୍ଲୀ ଦେଖିଲେ ଦ୍ୱିତୀୟ ମ୍ୟାଚ୍ ହାରିଯିବାର ଯୋଉ କିଛି ନା କିଛି ଦଳ ଭିତରେ ଆଉ ସେ ପୁରା ଜୋଶ ଭରିଥିବା କିମ୍ବା କ୍ଳାନ୍ତି ଭରି ଯାଇଥିବା ଭଳିଆ ଲାଗିଲା ଯେ ସେମାନେ ସବୁ ସେମିତି ଏବଂ ପୁରା ଖେଳି ପାରିନାହାନ୍ତି ମ୍ୟାଚ୍। କିଭଳି ରନ୍ ନିଶ୍ଚିତ ଭାବରେ ସାରଜା ପିଚରେ ସ୍ଲୋ ଥିଲା, ବ୍ୟାଟିଂ ଏତେ ଇଜି ନଥିଲା। ଉଭୟ ଦଳ ତାକୁ ସମ୍ମୁଖୀନ କଲେ ଏବଂ ବୋଲର ମାନେ ମଧ୍ୟ ଫାଇଦା ନେଲେ ଏବଂ ଯୋଜନାରେ ମଧ୍ୟ କିଛି କିଛି ତ୍ରୁଟି ରହିଲା, ଯାହାକି ଶେଷ ଓଭରକୁ ଅଶ୍ୱିନୀଙ୍କୁ ରଖିବାକୁ ପଡିଥିଲା। ନିଶ୍ଚିତ ଭାବରେ ଭଲ ମ୍ୟାଚ୍ ହେଲା ଏବଂ ଆମେ ଫାଇନାଲ ମ୍ୟାଚ୍ ଶୁକ୍ରବାର
ଦିଲ୍ଲୀର ପରଫର୍ମାନ୍ସକୁ ନେଇ କ'ଣ କହିବେ ଶ୍ରୀ ସୁରେଶ ସ୍ୱାଇଁ?
ଦେଖନ୍ତୁ, ପୁରା ସିଜନରେ ଦିଲ୍ଲୀ ଭଲ ଖେଳିଲା। ଆମେ ଦିଲ୍ଲୀର ପରଫର୍ମାନ୍ସ କୌଣସି ଗୋଟେ ଦିନ କି ଗୋଟେ ମ୍ୟାଚର କଥା କହିବୁନି। ପୁରା ସିଜନରେ ଦଳ ଟପ୍ ଉପରେ ପୁରା ସିଜନ ଖେଳିଲା ଆମେ ଏବଂ ଲାଷ୍ଟ 2-3ଟି ମ୍ୟାଚ୍ ଆମେ ନିରାଶ ହେବାକୁ ପାଇଲେ ଦଳ। ବିଶେଷ କରି ବ୍ୟାଟିଂରେ ଭଲ ୟୁନିଟର ବୋଲର ୟୁନିଟ୍, କିନ୍ତୁ ବ୍ୟାଟିଂରେ ଦଳ ଟିକେ ନିରାଶ କଲା। ନୀତିଶ ରାଣା ଯେଭଳି ଖେଳନ୍ତି ତାହା ମଧ୍ୟ କଲେନି। ଶ୍ରେୟସ ଆୟର ଆଭରେଜ ଏବଂ ଆମେ ଦେଖିଲେ ଶୁଭମନ ଗିଲଙ୍କ ଷ୍ଟ୍ରାଇକ୍ ରେଟ୍ ଭଲ କରୁଛନ୍ତି, କନସିଷ୍ଟେନ୍ସ ପରଫର୍ମାନ୍ସ।
ଓକେ, ଶ୍ରୀ ସୁରେଶ ସ୍ୱାଇଁ, ଆଗକୁ ଚେନ୍ନାଇ ସହିତ ମଧ୍ୟ କେକେଆର୍ ଖେଳିବ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଚେନ୍ନାଇ କେକେଆର ମ୍ୟାଚ୍ ନିଶ୍ଚିତ ଭାବରେ ଏବଂ ଚେନ୍ନାଇ ଚାହୁଁନଥିବ ଯେ କେକେଆର ଭଳି ଗୋଟେ ଟ୍ରିକି ଟିମ୍, ଯୋଉ ଦଳ କୋଉ ସମୟରେ କଣ ବି କରିପାରେ ଏବଂ ଦଳକୁ ଯୋଉ ଆସିଥିବା ଯୋଉ ଯୁବ ଖେଳାଳି ମାନେ କେକେଆର କୁ ଆଗକୁ ନେଇଛନ୍ତି, ମୁଁ କହିବି ଏଇ ଭେଙ୍କଟେଶ ଆୟାର କଥା କୁହନ୍ତୁ, ରାହୁଲ ତ୍ରିପାଠୀଙ୍କ କଥା କୁହନ୍ତୁ କିମ୍ବା ସୁନୀଲ ନାରାୟଣ ଫର୍ମକୁ ଆସିବା, ଏ ନିଶ୍ଚିତ ଭାବରେ ଚେନ୍ନାଇ ପାଇଁ ଗୋଟେ ଚିନ୍ତାର କାରଣ ହେଇଥିବ। କିନ୍ତୁ ଚେନ୍ନାଇ ମଧ୍ୟ ଯେଭଳି ଏକ୍ସପିରିଏନ୍ସକୁ ୟୁଜ କରୁଛି ଏବଂ ତାଙ୍କ ସବୁବେଳେ ଯୋଜନାରେ ମହେଶ ଧୋନିଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଗୋଟେ ବଡ ମ୍ୟାଚ୍।
କିନ୍ତୁ ଏ ଭିତରେ ମଧ୍ୟ ଦିଲ୍ଲୀକୁ ହରାଇ କେକେଆର୍ ଏଠି ବାଜିମାତ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।